19 ବର୍ଷରୁ କମ୍ ରାଜ୍ୟ ମହିଳା କ୍ରିକେଟ ପାଇଁ ସାରା ରାଜ୍ୟରୁ ଚୟନ ହୋଇଛନ୍ତି 45 ଖେଳାଳି। ଓସିଏ ତରଫରୁ ସାରା ରାଜ୍ୟରୁ ଖେଳାଳି ଚୟନ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ ଏକମାତ୍ର ମହିଳା ଖେଳାଳି ଭାବେ ସ୍ଥାନ ପାଇଛନ୍ତି ଭୁବନର ଖୁସି ମୁଖୀ। ଢେଙ୍କାନାଳ ଜିଲ୍ଲା ଭୁବନର ଖୁସି ମୁଖୀ ବାପା କ୍ଷେତ୍ରବାସୀ ମୁଖୀ ଓ ମା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀ କାମ କରୁଥିବା ବେଳେ ତାଙ୍କର ଦୁଇ ଝିଅଙ୍କୁ ପରିବାରର ବଡ଼ ଝିଅ ଭଲ ପାଠ ପଢୁଥିବା ବେଳେ ଇଂରାଜୀ ଶିକ୍ଷାରେ ପିଜି କରୁଛନ୍ତି। ସାନ ଝିଅ ଖୁସି ମୁଖୀ ଭୁବନ ବାଜିରାଉତ ମେମୋରିଆଲ କଲେଜରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ିବା ଓ କ୍ରିକେଟ ଖେଳ ପ୍ରତି ଆଗ୍ରହ ରହିଥିଲା। ଲଗାତାର 4 ବର୍ଷ ଧରି କ୍ରିକେଟ ଖେଳରେ ଅଭ୍ୟାସ ରଖିବା ସହିତ ଜିଲ୍ଲାର ବିଭିନ୍ନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭୁବନ ମହିଳା କ୍ରିକେଟ ଦଳ ତରଫରୁ ପ୍ରତିନିଧିତ୍ୱ କରି ଭଲ ଖେଳିବା ସହିତ ଅନେକ ମ୍ୟାଚ୍ ବିଜୟୀ କରାଇଛନ୍ତି। କ୍ରିକେଟର ଖେଳରେ ଭଲ ପ୍ରଦର୍ଶନ ଖୁସି ମୁଖୀଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ଭୁବନ ହାଇସ୍କୁଲ ଖେଳ ପଡ଼ିଆରେ ସବୁଦିନ ପ୍ରାକ୍ଟିସ କରିବା ସହିତ କ୍ରିକେଟରେ କୋଚିଂ ମଧ୍ୟ ନେଉଛନ୍ତି। ଖୁସି ମୁଖୀ ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବା ସହିତ ଜଣେ ଅଲରାଉଣ୍ଡରର ସ୍ଥାନ ହାସଲ କରିବାରେ ସଫଳ ହୋଇପାରିଛନ୍ତି। ଏଥିସହିତ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ 19 ବର୍ଷରୁ କମ୍ ମହିଳା କ୍ରିକେଟ ଦଳ ଚୟନ ପାଇଁ ଓଡ଼ିଶାରୁ ମୋଟ 45 ଜଣଙ୍କୁ ସୁଯୋଗ ମିଳିଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ ଏକମାତ୍ର ଖେଳାଳି ଭାବେ ଭୁବନର ଖୁସି ମୁଖୀଙ୍କ ନାମ ଘୋଷଣା ପରେ ଭୁବନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କୋଚ୍ ରାଜେଶ ଜେନା ଓ ଭୁବନ କ୍ରିକେଟ କ୍ଲବ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ସାରା ରାଜ୍ୟରୁ 19 ବର୍ଷରୁ କମ୍ ମହିଳା କ୍ରିକେଟ କ୍ୟାମ୍ପ ପାଇଁ 45 ଜଣଙ୍କୁ ଚୟନ କରାଯାଇଥିବା ବେଳେ ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମ ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିଥିବା ବେଳେ ଭଲ ପ୍ରଦର୍ଶନ କରି ଚୂଡ଼ାନ୍ତ ଦଳରେ ସାମିଲ ହୋଇ ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିବା ସହିତ ଭୁବନର ନାଁ ରଖିବେ ଆଶା ଓ ବିଶ୍ୱାସ ରଖିଛନ୍ତି ଖୁସି ମୁଖୀ।
ନମସ୍କାର, ମୋ ନାଁ ଖୁସି ମୁଖୀ, ମୋ ଘର ଭୁବନ। ମୁଁ ଅଣ୍ଡର 19 କ୍ରିକେଟ କ୍ୟାମ୍ପରେ ସିଲେକ୍ସନ୍ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ପ୍ରଥମତଃ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ମୋତେ ଖେଳିବା ପାଇଁ ଆଗ୍ରହ ଜନିତ କଲେ ଏବଂ ମୋତେ ସବୁବେଳେ ମୋଟିଭ୍ କଲେ କି ଖେଳ ଖେଳିବା ପାଇଁ। ଏବଂ ଦ୍ୱିତୀୟତଃ ମୋ କୋଚ୍ ରାଜେଶ ଜେନା, ଯିଏକି ଆମକୁ ନିଜ ପାଠ ଫାଠ ସବୁ ଛାଡ଼ିକି ବି ଖେଳାଉଥିଲେ। ନିଜ କ୍ୟାରିୟରକୁ ଛାଡ଼ିକି ସେ ଆମ ପଛରେ ବହୁତ ଲାଗିଛନ୍ତି।
ଜୟ ଜଗନ୍ନାଥ। ଖୁସି ମୁଖୀ ଯିଏକି ଭୁବନର ଗୋଟିଏ ଝିଅ, ତାଙ୍କ ବାପା ଓ ମା ଦୁଇ ଜଣ ଯାକ ସ୍ୱଚ୍ଛ କର୍ମଚାରୀ ଭାବେ ଭୁବନ ଏନ୍ଏସିରେ କାମ କରନ୍ତି। ମୋତେ ବହୁତ ଖୁସି ଲାଗୁଛି, ସେ ଆଜି ଅଣ୍ଡର 19 ଏଜ୍ର କ୍ରିକେଟ ଖେଳ ପାଇଁ ସ୍ଥାନ ପାଇଛନ୍ତି ଏବଂ ଯଦି ଏଥିରେ ସିଲେକ୍ସନ୍ ହୁଅନ୍ତି, ସେ ଓଡ଼ିଶା ଟିମ୍ରେ ସ୍ଥାନ ପାଇବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଖୁସି ମୁଖୀର ଉତ୍ତରୋତ୍ତର କାମନା କରନ୍ତୁ, ତାକୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଭୁବନର ଗର୍ବ ଓ ଗୌରବ ସେ। ଓଡ଼ିଶା ଟିମ୍ରେ ସ୍ଥାନ ପାଇବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ। ମୁଁ ସୁଶାନ୍ତ କୁମାର ପୃଷ୍ଟି, ଜିଲ୍ଲା କ୍ରିକେଟ ଆସୋସିଏସନର ଜଣେ ସଦସ୍ୟ। ମୁଁ ଜାଣି ଖୁସି ହେଲି, ଆମ ଅଞ୍ଚଳର ଖୁସି ମୁଖୀ, ଯିଏକି ଭଲ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଅଲରାଉଣ୍ଡର ଭଲ ପ୍ରଦର୍ଶନ କରି ଆମର ଅଣ୍ଡର 19 ଓଡ଼ିଶା ମହିଳା ଦଳରେ କ୍ୟାମ୍ପରେ ସାମିଲ ହୋଇଛନ୍ତି ଏବଂ ମୁଁ ଆଶା ରଖୁଛି ସେ ଫ୍ୟୁଚରରେ ତାଙ୍କର ଭଲ ପ୍ରଦର୍ଶନ କରି ଓଡ଼ିଶାରେ ଯେମିତି ସ୍ଥାନ ପାଇବେ।
ନମସ୍କାର, ମୋ ନାଁ ରାଜେଶ ଜେନା। ମୁଁ ଏବେ ଭୁବନ ଓମେନ୍ସ କ୍ରିକେଟ ଟିମ୍ର କୋଚ୍ ଅଛି। ପ୍ରଥମତଃ ଏ ଯେଉଁ ପିଲା ମୋର ଏବେ ସିଲେକ୍ସନ୍ ହେଇଛି ଖୁସି ମୁଖୀ, ଏ ଓଡ଼ିଶାର ଅଣ୍ଡର 19 ଦଳରେ ସ୍ଥାନ ପାଇଛି କ୍ୟାମ୍ପରେ। ଏଠି ଯଦି ସେ ଭଲ ପରଫର୍ମାନ୍ସ କରୁଛି, ଫାଷ୍ଟ ଆମ ଭୁବନ ପାଇଁ ଗୌରବ, ଭୁବନ ପାଇଁ ପ୍ରଥମ ଗୌରବ, ସେକେଣ୍ଡ ଆମ ଓଡ଼ିଶା ପାଇଁ ସେ ଜାଗାରେ ସ୍ଥାନ ପାଇବେ। ଦୀର୍ଘ 7 ମାସର ପ୍ରାକ୍ଟିସରେ ଯଦି ଆମ ପିଲା ଯଦି ପ୍ରଥମ ଆଟେମ୍ପ୍ଟରେ ଯଦି ଓଡ଼ିଶା କ୍ୟାମ୍ପକୁ ଯାଇ କ୍ରାକ୍ କରିପାରୁଛି, ଯଦି ଲଗାତାର 2ରୁ 3 ବର୍ଷ କଲେ ଆମେ ବହୁତ ପିଲା ଏଇ ଆମ ଜାଗାରୁ, ଏଇ ଅଞ୍ଚଳରୁ ବହୁତ ଜାଗା ନା କି ଓଡ଼ିଶା, ପୁରା ଦେଶକୁ ଆମେ ରିପ୍ରେଜେଣ୍ଟ କରିପାରିବା।
ଭୁବନରୁ କ୍ଷୀରୋଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।